କେତେ ନା ପଚାର। ମାମୁଁ ଗୋ ମୋର କେତେ ନା ପଚାର, ମାମୁଁ ଗୋ ମୋର କେତେ ନା ପଚାର। କହିଦେମି ତମକୁ ମାମୁଁ ଗୋ ନା ସାଙ୍ଗେ ଠିକଣା ମୋର, ନା ସାଙ୍ଗେ ଠିକଣା ମୋର। କହିଦେମି ତମକୁ ମାମୁଁ ଗୋ ନା ସାଙ୍ଗେ ଠିକଣା ମୋର, ନା ସାଙ୍ଗେ ଠିକଣା ମୋର।
ଏ ହେ, କାପରେ ତୋର ବଲି ନନ୍ଦ ଭାଉଜ ମୋର ବଲି। ଏ ହେ, କାପରେ ତୋର ବଲି ତମେ ଦୁଇ ଜଣ ମୋର ବଲି। ଏ ହେ, ବିନମ୍ର କପଡ଼ା ବିଜଲକେ ଖବଡ଼ା। ଏ ହେ, ଗାନ୍ଦା କଲା କେତେ କହିବି ଥାକେ ଥର। ଆଗୋ ଗୋଟେ କଥା କହିବି, ରାଗବ ନାଇଁ।
କାଁ କଥା କହିବ ଯେ ଲାଗେ ନା ତ?
ମୋର ରାଗ ଫୁଟିଯିବ ତ।
କାଁ କହିଲ?
ମୋର ରାଗ ଫୁଟିଯିବ।
କହିବ ହେ, ତମ ନା ଖୋଲି ଯାଉନି।
ମୋର ରାଗ ଫୁଟିଯିବ।
ତମ ନା ଖୋଲି ଯାଉ।
ମୋର ରାଗ ଫୁଟିଯିବ।
ତମେ ନାଇଁ କହ, ନାଇଁ କହ।
ଏ ହେ, ଗାନ୍ଦା ଲୁରା ଟଟି ଲୁରା। ଏ ହେ, ଗାନ୍ଦା ଲୁରା ଟଟି ଲୁରା ଟଟି। ତୋର ବଡ଼ି ନନି ଖଟା ହାତୀ ବୁଝେ।
ଏ ବାବୁ, ଦେଖ ରେ, ଇ ରହି ଜ୍ଞାନ କଥା।
ଏ କରିବେ ନା।
କାଁ ବୋଲବ?
ଇଟ ଘୋଡ଼ା ପାଟି ତମେ।
କାଁ ବୋଲ କୁହନ୍ତୁ।
ତମର ନନି ଭଲ ପାଇବି ବୁଝେ।
ତମ ନନୀକେ କାଁ ବୋଲଛ?
କାଁ ବୋଲସି? ତମର ନନି କନିଆ ବୋଲସି।
ଇ ରାଜା ପୁରା କିଆ?
କାଁ ହେଲା ଯେ?
ଭାଞ୍ଜି ବାଛରି ମତେ ନା କନିଆ।
ହେରେ ବେଡ଼ି, କନ୍ୟା ତ ପାଇଛୁ।
କାଇଟା?
କନ୍ୟା ତ ଭାଞ୍ଜି ଆରୁ ଝିଅ।
ହଏ ଗୋ, ଏତେ ସମାଜ ଲୋକ ଅଛ, ତମେ ସତ୍ କରି କହ ତ, କନ୍ୟା ବୋଲୁଥିବ କି କନ୍ୟା ବୋଲୁଥିବ?
ହଁ। ମୁଇଁ କନ୍ୟା ବଇନି ମା।
କନ୍ୟା ବୋଇଲ।
ତମର ନନି ଏକା କହ ତ ମତେ ଆଦେଶ କା କରବା।
ବା ଏଛି କନ୍ୟା ବୋଲି କହିଲ।
ହଁ, ଯେ ଶୁଣ ତ।
ହଁ।
ହେ ତମର ନନି କାହିଁ ଆଦେଶ ହେଲା ଗୋ ଭାଇ?
ସେ ନାଇଁ ଆସେ ଆଜିକା।
ରଞ୍ଜନ ବୁଝଛ କା? ହେ ରଞ୍ଜନ ମନନି କରବା ନ।
ସତ?
ହେ ମାଲକ ମନ କେଛି କା?
ମାମୁଁ ଗୋ, ମୋর ନା କାଣା ଜାଣିଛି ଗୋ ପିଲା? ତାହେଲେ ଶୁଣୁଥ। ହଁ, ହେ ଅଜିନ ବୋଲି ମୋর ନାମ ମାମୁଁ ଗୋ, ପୁଟକି ପାଲିରେ ମୋর ଘର।
କହ ମା।
ବ୍ଲକ ମାମୁଁ ସକତ ଜିଲ୍ଲା ଅଟେ ସୋନପୁର। ହେ ଅଜିନ ଗୋ ମୋର ମାମୁଁ ଗୋ, ପୁଟକି ପାଲିରେ ମୋর ଘର। ଥାନା ତାର ବାଗ ମାମୁଁ କଟକ ଜିଲ୍ଲା ଅଟେ ସୋନପୁର।
ଏ ଶୁଣା ତ, ତମର ଗାଁ ନା ଯେ କହୁଛ ଯେ ମୁଇଁ ତ ବୁଝି ନି ପାର। ତମର ଗାଁ ନା ଆକ୍ଚୁଆଲି କାଁ ଗାଁ?
ପୁଟକି ପାଲି।
କାଁ ବୋଇଲ?
ପୁଟକି ପାଲି ଗୋ।
ପୁଟକି ପାଲି?
ପୁଟକି ପାଲି।
ପୁଟକି ପାଲି। କାଁ ବୋଇଲ?
ପୁଟକି ପାଲି, ପୁଟକି ପାଲି।
କାଁ ବୋଲସି?
ପୁଟକି ପାଲି ବା ଖୋଜ।
ମୁଇଁ ନେଇ ଖାନା ଆଜି।
ପୁରା ରହିଗିଆ।
କାଁ ବୋଇଲ ଯେ?
ପୁଟକି ପାଲି।
ହଟ୍ ପାରୁଥିବୁ ଯା।
ଆରେ ସତେ କାଁ ଲାଗି ତାକି ନି ନହରେ କେ ପଶୁ ଡାକ୍ତର କେ।
କାଁ ବୋଇଲ? କାଁ ବୋଇଲ?
ଡକୁମେଣ୍ଟ ନା ଦେଖି ହବ ବୋଲୁଛୁ।
କାଁ ଗାଁ?
ପୁଟକିପାଲି ଗୋ।
ପୁଟକି କି ପୁଟକି ବାଲି ନା? କେତେ ଗଲା ଅଲଗା ନାଁ ମାନେ ଇ ପୁଟକି ବାଲି କରି କିଏ ନା ଦଉଛେ ରେ ମୁଇଁ?
ମା, ଆମର ଏ ପୁଟକି ପାଲିର ସେ ଆମର ବୁଢ଼ା ମାନେ ଦେଇଥିଲେ।
ହଁ। ହେନ୍ତା କେ? ହଁ, କହ ସିନା ପୁତା କହିଦେ।
ମାମୁ ଗୋ, କା ଜାଣିଛ?
ହଁ।
ହେ ରାଜି ନନା ଗୋ ନା ମୋର ମାମୁ ଗୋ, ପୁଟକିପାଲି ମୋର ଘର। ଥାନା ତେଲ ଭାଗ ମାମୁ ସତ ଜିଲ୍ଲା ଅଟେ ସୋନପୁର। ଗେଲେ ଗେଲେ ତମକୁ କହିଦେମି, କହିଦେମି। ଗେଲେ ଗେଲେ ତମକୁ କହିଦେମି, କହିଦେମି। ମାମୁ ଗୋ, କାଣା ଜାଣିଛ? ତମକୁ ତମର ଆଡ୍ରେସ ଦେଲି ଗୋ ପିଲା, କାଁ କରବ ଜାଣିଛ? ହେ ବୁଲିଆ ଆମ ସହର। ହଇଗୋ ମାମୁ ଗୋ ମୋର, କେତେ ନା ପଚାର। ହଇଗୋ ମାମୁ ଗୋ ମୋର, କେତେ ନା ପଚାର। କହିଦେମି ତମକୁ ମାମୁ ଗୋ, ନାଁ ସାଙ୍ଗେ ଠିକଣା ମୋର, ନାଁ ସାଙ୍ଗେ ଠିକଣା ମୋର। କହିଦେମି ତମକୁ ମାମୁ ଗୋ, ନାଁ ସାଙ୍ଗେ ଠିକଣା ମୋର, ନାଁ ସାଙ୍ଗେ ଠିକଣା ମୋର। ବୁଝିଲନି ନା ଯେ ଆମର ନାଁ ଗାଁ ହେଲା ଟିକେ ପଚାର ଦେଖ।
ଆଗୋ ମାମୁଁ ଗୋ, ଇହାଦେ ମୋର ବୋଉ ନା ହେଲା କିନି ଗୋ ପିଲା?
ଆଜି କହ। କାଁ ବୋଇଲା?
ମୋର ବୋଉ ନା ହେଲା।
ଯେ ଶୁଣ ତ, ତମର ବହୁ ନା
ହଏ।
ଏ ଶୁଣ ତ, ଏ ତମର ବହୁ କେ ତାର ନାଁ କାଁ ଯେ ପଚାରନି ପହଲା ନମ୍ବରରେ ତମର ବହୁ କେନ୍ତା ରୂପ ଜନ୍ମ ହେଇଛ,
ହଁ। ହଁ। ହଏ ହଏ। ହଁ। ହଁ।
କେନ୍ କେନ୍ ଯୁଗେ ଜନ୍ମ ହେଇଛ, କେନ୍ତା ରୂପ ଜନ୍ମ ହେଇଛ, ଏଇଟା ପହଲା ବୁଝାଉ କେନ୍ତା ପହଲା ଜନ୍ମ ହେଇଛ,
ଏ।
ମାମୁ ଗୋ, ସବୁ ପଛ, ବାକି ମୋ ଜନ୍ମର କଥା ନାଇଁ ପଚରାବ।
ତାପରେ ତମର ନାଁ କାଁ? ହଁ। କାଁ ହେଲା ଯେ?
ମତେ ହେ କଥା ଶୁଣଲେ ବଡ଼ା କଣ ଲାଗ୍ସି ଜାଣିଛ?
ନାଇଁ କାନ, ନାଇଁ କାନ।
ନାଇଁ ଗୋ ପିଲା, ମୋ ଜନ୍ମ ଗୋଟେ କେଡ଼େ ଦୁଃଖ କାହାଣୀ, ହେଟା ତମକୁ ଯଦି କହିମି ବୋଲେ ତମେ ବି କାନ୍ଦି ପକାବ ଗୋ ପିଲା।
ହଁ। ନାଇଁ କାନେ।
ପଚରେ ଚଢ଼ି ତମକୁ କହିଦଉଛେ, ମନ ଧ୍ୟାନ ଦେଇକରି ଶୁଣୁଥିବ।
କହିଦେ, କହିଦେ ମା।
ହଁ, କହିଦେମି ତ। ଆଗୋ ମୁଇଁ ଅଭାଗିନୀ ହୀନ କପାଲିନୀ, ହେ ମୁଇଁ ତ ଦୁଃଖୀ ରାଇ ଜଳ ରାଣୀ। ହାୟ ହେ ସୁରରାଣୀ, ଶୁଣବ କାଇଲ ମୋ ଦୁଃଖ ଭରା କାହାଣୀ।
ଏ କହ କହ କହ।
ନନୀ ଲୋ, କେଡ଼େ ଦୁଃଖ କଥା ଜାଣିଛ ନନି?
ହଁ। ମା, କେଡ଼େ ଦୁଃଖର କଥା ଲୋ ବୋଉ।
ମନ ଧ୍ୟାନ ଦେଇକରି ତମେ ବି ଶୁଣୁଥିବ।
ହଁ।
ଆଗୋ ମୁଇଁ ଅଭାଗିନୀ ହୀନ କପାଲିନୀ, ହେ ମୁଇଁ ତ ଦୁଃଖୀ ରାଇ ଜଳ ରାଣୀ। ହାୟ ହେ ସୁରରାଣୀ, ଶୁଣବ କାଇଲ ମୋ ଦୁଃଖ ଭରା କାହାଣୀ।
ଆହା, ମୋର ବୋଉ ଯେନ୍ତା ହିସାବରେ କହୁଛନ୍, ବଡ଼େ ଦୁଃଖଟା ସହିଥିବେ କାଁ ଗୋ ମାମୁଁ।
ସତରେ ଭଉଣୀ, ତମେ ପହିଲା ଶୁଣି ଦେଖ।
ହଁ।
ମାମୁ ଗୋ, ତାହେଲେ ଶୁଣ ଗୋ ପିଲା।
କହ। କହିଦେ, କହିଦେ।
ଆଗୋ ମୁଇଁ ଅଭାଗିନୀ ହୀନ କପାଲିନୀ, ମୁଇଁ ତ ଦୁଃଖୀ ରାଇ ଜଳ ରାଣୀ। ଆରେ ସୁରରାଣୀ, ଶୁଣବ କାଇଲ ମୋ ଦୁଃଖ ଭରା କାହାଣୀ। ଆରେ ସୁରରାଣୀ, ଶୁଣବ କାଇଲ ମୋ ଦୁଃଖ ଭରା କାହାଣୀ। ଆସୋର ପରେ ନନି ମତିକେ ମନିଲ, ହେ ମୋର ହୃଦୟରେ ମୁଚେ ହାଣି। ଆରେ ସୁରରାଣୀ, ଶୁଣବ କାଇଲ ମୋ ଦୁଃଖ ଭରା କାହାଣୀ। ଆରେ ସୁରରାଣୀ, ଶୁଣବ କାଇଲ ମୋ ଦୁଃଖ ଭରା କାହାଣୀ।
ମାମୁଁ ଗୋ ପିଲା, କାହିଁ ଜାଣିଛ, ଏଇ ସଂସାରରେ ଯେତେ ମାତା ପିତା ଅଛ, ସେଇ ସନ୍ତାନ ଟିକେ ଲାଗି, ସେ ସନ୍ତାନ ପ୍ରାପ୍ତି ଲାଗି ଗୋ ପିଲା କେତେ ଯଜ୍ଞ କରି ଆସ, କେତେ ମଠ କାଟି ବୁଲି ଆସ, ନାଇଁ କା? କେତେ ମଠ ଯାସନ୍, କେତେ ଗାଦି ଯାସନ୍, କେତେ ଜାଗାରେ ପାଲ କରୁସନ୍। ମାମୁଁ ଗୋ, ସେ ଛୁଆ ପିଲା ଗୋଟେ ପାଇବା ଲାଗି। ହେଲେ ମୋର ଛୁଆ ପିଲା କେନ ଥିଲା ଜାଣିଛ? ଗୋ ପିଲା, ମତେ ଯିଏ ବି ଜନ୍ମ କଲା, ତାର ଘରେ ନେଇ ରଖିଲା, ଦୁସରା କାହାକେ ଦେଇ ହେଲେ ଦେଲା, ନା ହେଲେ ମାମୁଁ ଗୋ, କାହିଁ ଜାଣିଛ? ଶୁଣୁଥ ମନ ଧ୍ୟାନ କରି। ଆଗୋ ସତ୍ୟ ଯୁଗେ ଭୃଗୁ ଜନ୍ମ କରି ମତେ ବରୁଣ ହସ୍ତରେ ସମର୍ପି ଦେଲେ। ଆର୍ ତ୍ରେତା ଯୁଗେ ମନ୍ଦୋଦରୀ ଜନ୍ମ କରି ମତେ ନଦୀ ଗର୍ଭେ ଭସାଇଲେ। ସେ ସତ୍ୟ ଯୁଗରେ ଭୃଗୁ ଋଷି ମତେ ଜନ୍ମ କଲା ପରେ ପିଲା, ହେଲେ ତାଙ୍କର ଘରେ ରଖି ନାଇଁ ପାରିଲେ ବୋଲିକରି ମତେ କାଁ କଲେ ଜାଣିଛ? ସେଇ ବରୁଣ ରାଜାର ହସ୍ତରେ ଟେକି ଦେଲେ ଯେ ଆଜି ଠାରୁ ଏଇ ଛୁଆକେ ନିଅ, ଆର୍ ତମେ ପୋଷି ପାଲି କରି ବଡ଼ କର ବୋଇଲେ। ହେଲେ କେଡ଼େ ଦୁଃଖର କଥା ଗୋ ପିଲା, ଇ ଲୋକ ଜନ୍ମ କରିଥିବ 10 ମାସ ଗର୍ଭେ ଧରି କରି, ହେଲେ ଯଦି ସେ ଛୁଆ ଜନ୍ମ ହେଲା ପରେ ଏନ୍ତା ଟିକେ ତାର କାଣା ଅଭାବ ଦେଖିଦେବ ବୋଲି ଦୁସରା ଲୋକକେ ଦାନରେ ଦେଇଦେବ। ସେନ୍ତା ମନ୍ଦୋଦରୀ ବି ଗୋ ପିଲା, ତ୍ରେତା ଯୁଗରେ ମନ୍ଦୋଦରୀ ମତେ ଜନ୍ମ କଲା, ହେଲେ ତାର ଘରେ ରଖି ନାଇଁ ପାରିଲେ ବୋଲି ମତେ କାଁ କଲେ ଜାଣିଛ? ସେ ସମୁଦ୍ରରେ ଭସେଇ ଦେଲେ। ମାମୁଁ ଗୋ, ତାପରେ କାହିଁ ଜାଣିଛ? ଆଗୋ ଦ୍ୱାପର ଯୁଗରେ ସୁପକ ସୁପ୍ରଭା ନଦୀ ଗର୍ଭରେ ଦେଲେ ଭସାଇ। ଆଗେ କଥାରେ ସର୍ବେ ଜନ ଜାଣିଛନ୍ତି, ପଦ୍ମାବଳୀ ମିଳଇ ଯାଇ। ମାମୁଁ ଗୋ, ସେନ୍ତା ଦ୍ୱାପର ଯୁଗରେ କାହିଁ ଜାଣିଛ? ସେ ସୁପକ ସୁପ୍ରଭା, ସେମାନେ ବି ମତେ ଜନ୍ମ କଲେ। ହେଲେ ସୁପକ ସୁପ୍ରଭାଙ୍କର 12 ଗୋଟି କନ୍ୟା ଥିଲେ ଗୋ ପିଲା, 12ଟା ଝିଅ ଥିଲେ। ହେଲେ ସବକନୁ ମୁଇଁ ଯୋଉ ଅସୁନ୍ଦରୀ ଥିଲି ବୋଲି କାଣା ଜାଣିଛ? ଅସୁନ୍ଦରୀ ଥିଲି ବୋଲି ଗୋ ପିଲା, ସେମାନେ ମତେ ଯମୁନା ନଦୀରେ ବୁଡ଼େଇ ଦେଲେ। ସେ ମଞ୍ଜୁଷାରେ
ଦେଖିଛ।
ସେ ଦ୍ୱାପର ଯୁଗରେ ସେଇ ସୁପକ ରାଜାଙ୍କର ଝିଅ, ମାନେ 12 ନମ୍ବର ଝିଅ, ଅସୁନ୍ଦରୀ ଥିଲି ବୋଲି କରି ସେ ସୁପକ ସୁପ୍ରଭା କାଁ କଲେ ଜାଣିଛ? ଗୋଟେ ମଞ୍ଜୁଷା ତିଆରି କଲେ। ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ।